ଇହାଦେ ସମିଆଁ ଏ କି ସର ଅଷାଢିଆ ଧାନ୍ କେ ଦାଏବାରଟା ମାନେ ଅମଲ କରବାରଟା। ବହୁତଟେ ଭୁତିଆର ମାନେ, ବହୁତଟେ ମଜୁରିଆ ମାନେ ଏବେକା ଧାନ୍ ଦାଉଥିବେ, ଯେନ୍ଥିର୍ ଲାଗି କି ଏବେ ଚାଷୀମାନଙ୍କର ବି ଲାଭ ହେବା ଆର୍ ସେମାନଙ୍କର ବି ଲାଭ ହେବା। ତ ଆସୁନ୍ ଆମେ ପଚରି ବୁଝମା ସେମାନଙ୍କୁ ଧାନ୍ ଦାଏବାରଟା କାଣା ଏ, ଆଉ ତାର୍ ସାଙ୍ଗେ ସାଙ୍ଗେ କିସାନୀ ଗୀତ ଯେନ୍ ବୋଲସନ୍ ତାକର ମୁହଁରୁ ପଦେ ଶୁନମା ଆମର୍ ପହରାଥି। ଜୁହାର, ମୁଇଁ ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ପହରାର ଆଉ ଗୋଟେ ଫ୍ରେଶ୍ ଏପିସୋଡ କେ।
କଲିଯୁଗର ଏ ରୀତି, କଲିଯୁଗ ନରେ ବଡ଼ ନୀତି ରେ। ଧନ କାହାରି ନାଇଁ ନ ଜାତି ସଜନୀ ରେ।
ତମର ନାଁ କାଣା ମାଉସୀ?
ବିଶାଖା ବାରିକ।
ଧାନ୍ ଦାଏବାରଟା ତାମାନେ ଦୁଇଟା କରାହେସି, ଯେନ୍ଟା କି ମୁଲିଆ ମାନେ ଯେନ୍ ମାନେ ମୁଲେଇ କରି କରସନ୍, ଏତ୍କି ଦିନ ତକ୍ କାମ କରମୁ, ଏତ୍କି ଟଙ୍କା ମୁଲେଇ ଦେସନ୍। ଆଉ କେତେଟା ଥିସନ୍ ଯେନ୍ ଭୁତିଆର ବୋଲସନ୍, ଯେନ୍ ମାନେ କି ଗୁଟେ ଗୁଟେ ଦିନ ମଜୁରୀ ନେସନ୍। ତମେ କେନ୍ତା ହିସାବରେ କାମ କରସ?
ମୁଲିଆ ହିସାବରେ କରସୁଁ। ସବୁଦିନ ଆମେ ମୁଲିଆ କରୁଛୁଁ। ମୋର୍ ପାର୍ଟିର୍ ସଙ୍ଗେ ମୁଇଁ ମୁଲିଆ କରୁଛେଁ। ମତେ ଇହାନି 60 ବର୍ଷ ହେଲାନ।
ଆଚ୍ଛା, ଇ ଯେନ୍ ଏତ୍କି ବରଷ ହେଲାନ, 60 ବରଷ ହେଲାନ ତମେ ଧାନ୍ ଦାଇ ଆସୁଛ, ଘର ବି ତ ସମ୍ଭଲାବାର ପଡୁଥିବା, କେନ୍ତା ହିସାବରେ ସମ୍ଭଲାସ?
ଘର୍ ସମ୍ଭଲାବାରଟା ମୋର୍ ବହ ଅଛେ, ମୁଇଁ ବି ଲଧାତିଆ କାମ୍ ଧାମ୍ କରିଦେସି।
ଯେତେବେଲେ ତମର ବହ ନି ଥାଇ?
ନି ଥାଇ, ମୁଇଁ ଘରୁ ସକାଲୁ ଉଠିକରି 4 ବଜେ ରାତିଠାନୁ ଉଠିକରି ରନ୍ଧା ବଢ଼ା କରି କରି ପାଏନ୍ କାଏନ୍ ଆନିକରି ମୋର୍ ଘର ଦ୍ୱାର ଖୁରିକିନା ସବୁ କରି କରି ରାନ୍ଧିକରି ଭାତ ଧରିକରି ଆଉଛି କାମ୍ କରି।
ଆଜିକାଲି ଆମର୍ ଯେତ୍କି ବି ମେସିନ୍ ବାହାରିଲାନ, ମଞ୍ଜି ବୁନବାର୍ ଠାନୁ ନେଇକରି ଧାନ୍ ମଡ଼ାବାର୍ ତକ୍ ସବୁଥିର ଲାଗି ମେସିନ୍ ବାହାରିଲାନ। ବାକି ହାତେ ଦାଏବାର୍ ଲାଗି ଏତେ ପରିଶ୍ରମ କରି କରି ଦାଏବାର୍ ଲାଗି ଜରୁରୀ କେଁ?
ହଁ, ଜରୁରୀ ଏ। ଏଥିର୍ ଲାଗି ଯେ ଯେନ୍ ମେସିନ୍ ମାନେ ବାହାରିଛେ, ସେଥି ଆମର୍ ଚାଷୀ ଭାଇମାନଙ୍କର ବହୁତ କ୍ଷତି ହଉଛେ, ଧାନ୍ ବହୁତ ବର୍ବାଦ ହଉଛେ, କାଦୁଅରେ ପଡ଼ି ଯାଉଛେ। ଇଟା ରୋଜଗାରୀ ବାଲେକର ଇଟା ଗୁଟେ ଏ ଯେ ସେମାନେ ଭଲସେ କରସନ୍, ସବୁ ନିଜର୍ ଭଲିଆ ସବୁ ସଙ୍କଲି କରି ଭଲସେ ଲାଷ୍ଟ ଟାଇମ୍ ତକ୍ କେ ଧାନ୍ କାଟବାନୁ ନେଇକରି ଧାନ୍ ବୋହି କରି ମଡ଼େଇ କରି ବସ୍ତା ଭରବାର୍ ତକ୍ କେ ଠିକ୍ କରି କରି ଚାଷୀକେ ସେଟା ଦେସନ୍।
ତାଙ୍କର ବି ରୋଜଗାର ହଉଛେ, ତମର ବି।
ହଁ, ସେମାନେ ବି ଦୁଇ ପଇସା ପାଏସନ୍ ଆର୍ ଚାଷୀ ବି ତାର୍ ଲାଭେ ରହେସି।
ଆମର୍ ଯେନ୍ ଧାନ୍ ଦାଏବାର୍ ଆଘରୁ ବି ଲୋକ୍ ଦାଉଥିଲେ, ଏଭେ ବି ଦାଉଛନ୍। କେତେ ବରଷ ହେଲାନ ଦାଉଛନ୍?
ମତେ ପ୍ରାୟ 30 ବର୍ଷ ହେଇଗଲାନ, ମୁଇଁ ଧାନ୍ କଟାକୁଟି କରୁଛେଁ।
ଆଚ୍ଛା, ଧାନ୍ ଯେନ୍ କଟା ଯାଏସି, କେନ୍ ଟାଇମ୍ରେ ଇଟା କଟା ଯାଏସି ଆଉ ଯେନ୍ ଧାନ୍ ଇ ଟାଇମ୍ରେ କଟା ଯାଏସି ସେ ଧାନ୍କେ କାଣା କହେସନ୍?
ଅମଲ୍ କହେସନ୍, ଅମଲ୍ କରବାରଟା କହେସନ୍। ଆର୍ ଇଟା ଧାନ୍ ପାଚିଗଲା ପରେ ଆମର୍ ଚାଷୀ ଭାଇମାନେ ଇଟାକେ ଅମଲ୍ କରସନ୍। ଧାନ୍ ମଡ଼ାମଡ଼ି କରିକି ତାକର୍ ଗୁଜୁରାତି ତାର୍ ମାନେ ବିକା ଭଞ୍ଜା କରିକି ଚଲସନ୍।
ତ ଆମେ ଆଜି ସମକର୍ ସାଙ୍ଗେ କଥା ଲାଗି କରି ଜାନଲା ଯେ ଆମର୍ ସଂସ୍କୃତି ଯେହେତୁ କହୁଛେ ଯେ ନିଜେ ବଞ୍ଚିକରି ଆର୍ ପାଞ୍ଚ ଲୋକକେ ବଞ୍ଚାବାର କଥା, ହେନ୍ତା ଚାଷୀମାନଙ୍କର ବି ଲାଭ ହଉଛେ। ଆଉ ଇ ଧାନ୍ ଦାଏବାର୍ ଥି ଯେନ୍ ମୁଲିଆ ଯେନ୍ ଭୁତିଆର୍ ମାନେ ଲାଗୁଛନ୍ ତାକର୍ ବି ଲାଭ ହଉଛେ। ତ ଦୁହି ଜଣଙ୍କର ଲାଭ ହଉଛେ ଆଉ ସମସ୍ତଙ୍କର ଉନ୍ନତି ବି ହଉଛେ। ତ ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଇ ଭିଡ଼ିଓ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଆମର ପେଜ୍ କେ ଲାଇକ୍ କରୁନ୍, ସେୟାର କରୁନ୍, ଆଉ ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍ କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି କି ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଆଘ ପହଞ୍ଚିବା। ଆଉ ସେତେ ଦିନ ତକ୍ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।